ବ୍ଲଡ ମନି ବୁଝାମଣାକୁ ଅନୁମତି। ୟେମେନରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ନିମିଷା ପ୍ରିୟାଙ୍କୁ ମୁକୁଳାଇବା ପାଇଁ ଯିବେ ମଧ୍ୟସ୍ଥ। ନିମିଷାଙ୍କ ମୃତ୍ୟୁ ଦଣ୍ଡାଦେଶକୁ ନେଇ ଦାୟର ଆବେଦନର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଅନୁମତି ପାଇଁ ଆବେଦନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ୟେମେନରେ ଯାତ୍ରା ପ୍ରତିବନ୍ଧକ ଥିବାରୁ ତଥା ନିମିଷାଙ୍କ ମାମଲା ସମ୍ବେଦନଶୀଳ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ଅନୁମତି ଜରୁରୀ। କେନ୍ଦ୍ର ସରକାର ଅନୁମତି ଦେଲେ ନିମିଷାଙ୍କୁ ବଞ୍ଚାଇବାକୁ ବ୍ଲଡ ମନି ସମ୍ପର୍କିତ ଆଲୋଚନା କରିପାରିବେ ମଧ୍ୟସ୍ଥ। ନିମିଷାଙ୍କୁ ବଞ୍ଚାଇବାକୁ ଚାହୁଁଥିବା ଏକ ଘରୋଇ ସଂଗଠନର କିଛି ସଦସ୍ୟ ଓ କେରଳର ସୁନ୍ନି ସମ୍ପ୍ରଦାୟର ଗ୍ରାଣ୍ଡ ମୁଫ୍ତି କାନ୍ଥାପୁରମ୍ ଏପି ଅବୁବାକର ମୁସଲିଆରଙ୍କ ଏକ ପ୍ରତିନିଧି ମଣ୍ଡଳ ୟେମେନ୍ ଯିବାକୁ ଚାହୁଁଛନ୍ତି ବୋଲି ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା। ତେବେ ଏହି ପ୍ରତିନିଧି ଦଳକୁ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ସେପଟେ ନିମିଷାଙ୍କ ପରିବାର ଲୋକେ ବ୍ଲଡ ମନି ମାମଲାରେ ମଧ୍ୟସ୍ଥତା କରିବା ଉଚିତ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ପ୍ରଥମେ ଏହି ମାମଲାରେ ନିମିଷାଙ୍କୁ କ୍ଷମା ମିଳିବା ଜରୁରୀ। ୟେମେନ୍ କର୍ତ୍ତୃପକ୍ଷ ଓ ପୀଡ଼ିତାଙ୍କ ପରିବାର ନିମିଷାଙ୍କୁ କ୍ଷମା ଦେବା ପରେ ହିଁ ବ୍ଲଡ ମନି ବା ଦିୟତ ପାଇଁ ଆଲୋଚନା ହୋଇପାରିବ ବୋଲି କୁହାଯାଇଛି। ଜୁଲାଇ 16 ତାରିଖରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ଫାଶୀ ମିଳିବାର ଥିଲା। ତେବେ ଜୁଲାଇ 15 ତାରିଖରେ ଏ ମୃତ୍ୟୁଦଣ୍ଡ ଉପରେ ରହିତାଦେଶ ଜାରି ହୋଇଥିଲା।
Kanthapuram Abu Bakr Musliyar, who is leading the blood money negotiations in Yemen. So, two representatives from the petitioner organization and two representatives from the Markaz of Honorable this Kanthapuram Abu Bakr Musliyar. And today, then the court agreed to that our submission, and court directed the Union government, the government of India, to consider our request. So the court directed us to make a representation before the Union of India, and when we are making a request, the government of India has to consider that positively.
ଜଣେ ୟେମେନୀ ନାଗରିକଙ୍କ ହତ୍ୟା ଅଭିଯୋଗରେ 2017 ମସିହାରେ ନିମିଷା ପ୍ରିୟାଙ୍କୁ ଗିରଫ କରାଯାଇଥିଲା। ନିଜ ପାସପୋର୍ଟକୁ ୟେମେନୀ ନାଗରିକ ତଲାଲ ଅବଦୋ ମେହେଦୀଙ୍କ ଠାରୁ ମୁକୁଳାଇବା ପାଇଁ ନିମିଷା ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଓଭରଡୋଜ୍ ଯୋଗୁଁ ମେହେଦୀଙ୍କର ମୃତ୍ୟୁ ହୋଇଥିଲା। 2020 ମସିହାରେ ୟେମେନର ଟ୍ରାଏଲ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡିସିଆଲ କାଉନସିଲ ମଧ୍ୟ ତଳ କୋର୍ଟଙ୍କ ରାୟକୁ ବଜାୟ ରଖିଥିଲେ। ତେବେ ସାରିଆ ଆଇନ ଅନୁସାରେ ବ୍ଲଡ ମନି ଦେଇ ବୁଝାମଣା କରିବାର ରାସ୍ତା ଖୋଲା ରଖିଥିଲେ। 2024 ଡିସେମ୍ବର 30ରେ ୟେମେନର ରାଷ୍ଟ୍ରପତି ରାସାଦ ଅଲ ଅଲିମ ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ। ନିମିଷାଙ୍କୁ ମୃତ୍ୟୁଦଣ୍ଡାଦେଶ ହେବା ପରେ ଭାରତ ସରକାର ୟେମେନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ନିମିଷାଙ୍କ ପରିବାରକୁ ଆଇନଗତ ଓ କୂଟନୈତିକ ସହାୟତା ଯୋଗାଇ ଦିଆଯାଇଥିଲା। ନିମିଷାଙ୍କ ମା ୟେମେନ ଯାଇ ବ୍ଲଡ ମନି ବୁଝାମଣା ପାଇଁ ଉଦ୍ୟମ କରିସାରିଛନ୍ତି।
औरत का नाम है निमिषा प्रिया। वो नॉन मुस्लिम है। वो ये औरत को कत्ल करने का हुक्म हुआ है। वहां का उलमा से बोल दिया कि अगर दियत कबूल होना हो तो वो देने के लिए इधर पार्टी तैयार है बोल के मैं वहां से उलमा से गुजारिश किया।
ବ୍ଲଡ ମନି ନିମିଷାଙ୍କ ମୁକ୍ତିର ଏକମାତ୍ର ରାସ୍ତା। ଆଲୋଚନାରେ ମଧ୍ୟସ୍ଥତା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅନୁମତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏବେ ସମସ୍ତଙ୍କ ନଜର କେନ୍ଦ୍ର ସରକାରଙ୍କ ଆକ୍ସନ ଉପରେ। Bureau report, Kalinga TV.